ଏଇଟା ହେଲା ଭୁବନେଶ୍ୱରର ଏଲିନା ହବ୍। ତ ସମସ୍ତେ ଭିଡ଼ିଓ ପକେଇଥିଲେ, ବହୁତ ବଢ଼ିଆ, ବହୁତ ଟେଷ୍ଟି। ମୁଁ ଯାଇଥିଲି ଖାଇବା ପାଇଁ ରାତିରେ। ପାମ୍ପଡ଼ଟା ଭଲ ଲାଗିଲା, ଆଉ କିଛି ବି ମୋତେ ଅନେଷ୍ଟଲି ଭଲ ଲାଗିଲାନି। ଆଉ ଯଦି ବି ଭଲ ଲାଗିଲା, ଦିନ ଟାଇମ୍ରେ ବୋଧେ ମଟନ୍ଟା ଭଲ ଲାଗୁଥିବ, କିନ୍ତୁ ରାତିରେ ଯେଉଁ ଥଣ୍ଡା ଖାଇବା ଦେଇକି ପୁରା, ମୁଁ ବାର ବାର ପଚାରୁଛି, ଭଲ ଅଛି ତ ଖାଇବା, ଭଲ ଅଛି ତ? ପୁରା ଫ୍ରିଜ୍ର ଥଣ୍ଡା ସେ ମାନେ ମଟନ୍ ପୋଡ଼ା ଯେଉଁ, ମାନେ କ'ଣ କହିବି, ପୁରା ଗନ୍ଧିଆ ଖାଇବା। ମାନେ ପଇସା ବହୁତ ସାରା ନେଇଛନ୍ତି, କିନ୍ତୁ ଖାଇବା ସେଇ ହିସାବରେ ଭଲ ନଥିଲା। ମୁଁ ତ କହିବି ସ୍ପେଶାଲି ପାମ୍ପଡ଼କୁ ଛାଡ଼ିଦେଲେ ଆଉ ମିନେରାଲ୍ ୱାଟର୍କୁ ଛାଡ଼ିଦେଲେ କିଛି ବି ଭଲ ଲାଗିଲାନି। ଯଦି ୟା ପରେ ବି ଆପଣମାନଙ୍କ ଇଚ୍ଛା ଏଲିନା ହବ୍ରେ ଖାଇବା ପାଇଁ ଶହୀଦନଗର, ତ ଯାଇକି ଖାଇପାରିବେ, କିଛି ନାହିଁ। ବାସ୍ ଏମିତି ହିଁ ଥିଲା ମୋର ଏକ୍ସପିରିଏନ୍ସ ଏଲିନା ହବ୍ରେ। ଡାଲି ବି ପୁରା ଥଣ୍ଡା ହେଇଯାଇଥିଲା, ଗରମ କରିକିନା ତାକୁ ଦେଲେ। ତ ସେ ଯାହା ବି ହଉ, ଭଲ ଲାଗିଲାନି ଏଲିନା ହବ୍ରେ ଖାଇକି।